କଳାଧୂଆଁ ପ୍ରଦୂଷଣରେ ବଣାଇ ବାସୀ, ପ୍ରଦୂଷଣ ବିଭାଗକୁ ଜଣାଇଲେ କେନ୍ଦ୍ରିକଳା ସରପଞ୍ଚ ଉଗ୍ରେସନ କିଷାନ। ବଣାଇ ଅଞ୍ଚଳର କେନ୍ଦ୍ରିକଳା, ବଣାଇ, ତୁମକେଲା ଆଦି ଅଞ୍ଚଳରେ ସ୍ପଞ୍ଜ ଆଇରନ୍ କାରଖାନାମାନ ଗଢ଼ି ଉଠିଛି ସତ, କିନ୍ତୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପ୍ରତି ମାସରେ କିଡନୀ ରୋଗୀ ମୃତ୍ୟୁମୁଖରେ ପଡ଼ୁଥିବା ନଜର ସାମ୍ନାକୁ ଆସୁଛି। ପ୍ରଶାସନ, ପ୍ରଦୂଷଣ ବିଭାଗକୁ ଜଣାଇଲେ ମଧ୍ୟ କିଛି ଫଳ ମିଳୁନାହିଁ। ବଣାଇ ଅଞ୍ଚଳ ଏକ ଗରିବ ଅଧ୍ୟୁଷିତ ଅଞ୍ଚଳ। କିଡନୀ ରୋଗରେ ଆକ୍ରାନ୍ତ ହେଲେ ସରକାରୀ ଚିକିତ୍ସାଳୟ ହିଁ ସାହା ଭରସା, ଯଦ୍ୱାରା ଅର୍ଥ ଅଭାବରୁ ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା ହେବା ସମ୍ଭବ ନୁହେଁ। ବର୍ତ୍ତମାନ ଏହାକୁ ହୃଦୟଙ୍ଗମ କରି କେନ୍ଦ୍ରିକଳା ସରପଞ୍ଚ ତଥା ସୁନ୍ଦରଗଡ଼ ସରପଞ୍ଚ ସଂଘର ସଭାପତି ଉଗ୍ରସେନ କିଷାନ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ବିଭାଗକୁ ଚିଠି ଲେଖିଛନ୍ତି କି ସ୍ପଞ୍ଜ ଆଇରନ୍ ଗୁଡ଼ିକ ଦୂଷିତ ଗ୍ୟାସ୍ ଛାଡ଼ୁଛନ୍ତି, ଯଦ୍ୱାରା କିଡନୀ, ଫୁସଫୁସ ଜନିତ ରୋଗ, ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିରେ ଛୋଟ ଛୁଆମାନେ ମଧ୍ୟ ବହୁତ ଶୀଘ୍ର ଆକ୍ରାନ୍ତ ହେଉଛନ୍ତି। ତୁମକେଲାରେ ଥିବା ଭାସ୍କର ଷ୍ଟିଲ୍ ଫେରୋ ଲିମିଟେଡ୍ ଏତେ ମାତ୍ରାରେ ଦୂଷିତ ଗ୍ୟାସ୍ ଓ ବିକଟାଳ ଶବ୍ଦ ଛାଡ଼ୁଛି ଯେ ଲୋକମାନେ ଭୟଭୀତ ହୋଇ ଶୋଇପାରୁନାହାନ୍ତି। ଚାଷୀ ବିଲରେ ପରିବା ଚାଷ କଲେ କଳା ଆସ୍ତରଣ ପଡ଼ିଯାଉଛି, ଯାହାଦ୍ୱାରା ଖାଇବା ଉପଯୋଗୀ ହୋଇପାରୁନାହିଁ। ପୋଖରୀ ପାଣି ଏତେ କଳା ଯେ ଗାଧୋଇବା ବି ମୁସ୍କିଲ। ତେଣୁ ତୁରନ୍ତ ପ୍ରଦୂଷଣମୁକ୍ତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଅନ୍ୟ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। Bureau report, Focus Plus.